ସାଇରାମ। ଆପଣମାନେ ଦେଖୁଛନ୍ତି, ଆମର ଏ ହେଉଛି ଦେଉଳ ସାହି ସାଇ ମନ୍ଦିର। ଏ ସାଇ ମନ୍ଦିରରେ ଆଜି ଆମର ହେଉଛି ପବିତ୍ର ବିଜୟା ଦଶମୀ। ଏ ବିଜୟା ଦଶମୀ ଅବସରରେ ବାବାଙ୍କର ଏଠି ତାଙ୍କର ଯେମିତି ଆମର ନୀତିକ୍ରାନ୍ତି ହେବା କଥା, ସେଇଭଳି ନୀତିକ୍ରାନ୍ତି ସକାଳୁ ହୋଇସାରିଛି। ଆଉ ବିଜୟା ଦଶମୀରେ ମିନିମମ୍ 2000 2500 ଲୋକଙ୍କର ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇଟା ପ୍ରତିବର୍ଷ ଭଳି ଏମିତି ଅନୁଷ୍ଠିତ ହୁଏ, ବିଜୟା ଦଶମୀ ପାଳନ କରାଯାଏ। ଆଜି ଏଇ ମାଆଙ୍କର ଆଜି ଯେଉଁ ବିଜୟା ଦଶମୀ ଅବସରରେ ଦେଉଳ ସାହି ସାଇ ମନ୍ଦିରରେ ମଧ୍ୟ ଆମର ବାବାଙ୍କର ସେଇଭଳି ବିଜୟା ଦଶମୀ ପାଳନ କରାଯାଏ। ଆଉ ଏଇ ଦେଉଳ ସାହିରେ ଆପଣମାନେ ସମସ୍ତେ ଦେଖିଥିବେ, ଏଠି ପ୍ରଥମେ ଯେତେବେଳେ ବାବାଙ୍କୁ ଏଠି ସ୍ଥାପନ କରାଯାଇଥିଲା, କେଉଁଭଳି ଅବସ୍ଥାରେ ଥିଲା, ବର୍ତ୍ତମାନ କେଉଁଭଳି ଆସି ପହଞ୍ଚିଲାଣି। ଏଇ ଯେଉଁ ଜାଗାଟିର ଏତେ ପବିତ୍ରତା ଆସିଛି, ଏତେ ଭକ୍ତମାନେ ଆସି ସୁଅ ଛୁଟୁଛନ୍ତି। ଆଉ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଏ ଜାଗାରେ ଆସିକରି ପହଞ୍ଚନ୍ତି। ଆଉ ପ୍ରତିଦିନ ଆମର ଏଇ ଜାଗାରେ ଗୁରୁବାର ଦିନ ପ୍ରବଳରୁ ଅତି ପ୍ରବଳ ଭିଡ଼ ମଧ୍ୟ ହୁଏ। ଆଉ ବର୍ଷକ ସାରା ତାଙ୍କର ଯେମିତି ବାବାଙ୍କର ନୀତିକ୍ରାନ୍ତି ହେବା କଥା, ସେଇଭଳିଆ ନୀତିକ୍ରାନ୍ତି ମଧ୍ୟ ଚାଲେ। ଆଉ ଆପଣମାନେ ଏ ଜାଗାକୁ ଆସିଲେ ଆପଣ ଅନୁମାନ କରିବେ, ଏ ଜାଗାଟି ଆସି ଏତେ ପବିତ୍ର ଭଳି ଲାଗୁଛି। ଆପଣ ନିଜେ ନ ଆସିଲେ ମଧ୍ୟ ସେଇଟା ଆପଣ ଜାଣିପାରିବେନି। ଆଉ ଆପଣ ଦେଖନ୍ତୁ, ବାବାଙ୍କୁ ଏଠି ଦର୍ଶନ କରନ୍ତୁ। ବର୍ଷକ ସାରା ପ୍ରତି ତାଙ୍କର ଯେଉଁ ଆମର ମାଆଙ୍କ ମନ୍ଦିରରେ ହେଉ କି ଶିବଙ୍କ ମନ୍ଦିରରେ ହେଉ, ଯେଉଁଭଳି ଭାବରେ ପାଳନ କରାଯାଏ, ଏଠି ମଧ୍ୟ ସେଇଭଳି ଭାବରେ ନୀତିକ୍ରାନ୍ତି ସବୁ ପାଳନ କରାଯାଏ। ଆପଣ ଏଇ ଜାଗାକୁ ଆସିଲେ ହିଁ ଜାଣିପାରିବେ। ଆଉ କଟକ ସହରରେ ଅନେକ ଜାଗାରେ ମଧ୍ୟ ବାବାଙ୍କୁ ପୂଜା କରାଯାଏ। ଆଉ ତା ଦେହରୁ ଅନ୍ୟତମ ଆମର ହେଉଛି ଦେଉଳ ସାହି। ଏ ଦେଉଳ ସାହିର କିମ୍ବଦନ୍ତୀ କହିଲେ ସରିବନି ତାଙ୍କର ଇଏ, କାହିଁକିନା ଏଇ ଜାଗାରେ ଯେଉଁ ମାର୍କେଟ ଥିଲା, ଏଇ ମାର୍କେଟ ଧୀରେ ଧୀରେ ତାକୁ ଉଠାଯାଇ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇ ଏଇ ଜାଗାରେ ବାବାଙ୍କୁ ବସାଗଲା। ଆଉ ବାବା ଏଇ ଜାଗାରେ ପୂଜା ପାଇ ଆସୁଛନ୍ତି, କାହିଁ କେତେ ଦିନରୁ ପୂଜା ପାଇ ଆସୁଛନ୍ତି। ଆଉ ଆପଣ ଏଇ ଜାଗାକୁ ଆସିକରି ପହଞ୍ଚନ୍ତୁ ଆଉ ବାବାଙ୍କର ଦର୍ଶନ କରନ୍ତୁ, ବାବାଙ୍କର କୃପା ଲାଭ କରନ୍ତୁ। ଆଉ ବର୍ତ୍ତମାନ ଆମେ ଚାଲନ୍ତୁ, ଆମେ ଯେଉଁ ଜାଗାରେ ଆମର ପ୍ରସାଦ ସେବନ ଚାଲିଛି, ସେଇ ଜାଗାରେ ଆମେ ଆପଣଙ୍କ ପାଖରେ ନେଇକରି ପହଞ୍ଚେଇବୁ। ଆପଣ ଦେଖିବେ, ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଭିଡ଼ ଲାଗିଛି। ଆମେ ବାହାରେ ଆପଣଙ୍କୁ ଦେଖେଇବୁ, ସେଠି ପ୍ରସାଦ ପାଇବା ପାଇଁ ଅନେକ ଲୋକଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଆଉ ଚାଲନ୍ତୁ, ଆମେ ଟିକେ ବାହାରକୁ ଯିବା। ବାହାରେ ଯାଇକରି ଆପଣଙ୍କୁ ସେଠି ଦେଖେଇବୁ ଆଉ କେଉଁଭଳି ଭାବରେ ବାବାଙ୍କର ଏଠି ଭିଡ଼ ଲାଗି ରହିଛି। ହଁ, ଆଉ ଗୋଟେ ଆପଣ ଦେଖନ୍ତୁ, ଏଠି ଯେତେବେଳେ ମନ୍ଦିରରେ ବହୁତ ଭିଡ଼ ଲାଗେ, ଏ ଜାଗାରେ ମଧ୍ୟ ବାବାଙ୍କର ଏଠି ଦେଖନ୍ତୁ, ବାବାଙ୍କର ପାଦୁକା ବି ଆପଣ ଏଠି ଦେଖିପାରୁଥିବେ। ପାଦୁକା ଦର୍ଶନ ଆପଣ କରନ୍ତୁ। ଆଉ ଏଇ ଜାଗାରେ ବାବାଙ୍କୁ ମଧ୍ୟ ଦର୍ଶନ କରନ୍ତୁ, କାହିଁକିନା ବାହାରେ କାହିଁକି ରଖାଯାଏ, ଯେତେବେଳେ ପ୍ରବଳ ମାତ୍ରାରେ ଭିଡ଼ ଲାଗେ, ଏଇ ଜାଗାରେ ମଧ୍ୟ ଦର୍ଶନ କରାଯାଏ। ଆଉ ପ୍ରତି ଗୁରୁବାରକୁ ଗୁରୁବାରକୁ ଏଇ ଦେଉଳ ସାହିକି ମଧ୍ୟ ଆପଣ ଆସିକରି ପହଞ୍ଚନ୍ତୁ। ଆପଣ ଜାଣିପାରିବେ ଏଠିକାର ମାହାତ୍ମାଟା କ'ଣ। ଆପଣ ନିଜେ ନ ଆସିଲେ ମଧ୍ୟ ଆପଣ ଜାଣିପାରିବେନି। ବାବାଙ୍କର ବହୁତ ଏଠି କୃପା ଲାଭ ମଧ୍ୟ ଭକ୍ତମାନେ ପାଇଛନ୍ତି, ଶ୍ରଦ୍ଧାଳୁମାନେ ପାଇଛନ୍ତି। ଆଉ ଗୁରୁବାର ହେଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କର ସୁଅ ଛୁଟେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ଆମେ ନିମନ୍ତ୍ରଣ କରୁଛୁ, ପ୍ରାର୍ଥନା କରୁଛୁ, ଏ ଦେଉଳ ସାହି ବାବାଙ୍କ ପାଖକୁ ଆସନ୍ତୁ ଆଉ କୃପା ଲାଭ ମଧ୍ୟ କରନ୍ତୁ। ଅନେକ ଶ୍ରଦ୍ଧାଳୁ ଏଇ ଜାଗାରୁ ଆଶୀର୍ବାଦ ପାଇଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ। ଆପଣମାନେ ଦେଖିପାରୁଥିବେ, ଅନେକ ଭକ୍ତମାନେ ମଧ୍ୟ ବାବାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଏଇ ଜାଗାରେ ବସିଛନ୍ତି। ଆଉ ଅନେକ ଭକ୍ତ ପ୍ରସାଦ ସେବନ ମଧ୍ୟ ଯାଇକରି କରୁଛନ୍ତି। ଆଉ ଯେଉଁ ଜାଗାରେ ପ୍ରସାଦ ସେବନ ହେଉଛି, ସେ ଜାଗାକୁ ଆପଣମାନଙ୍କୁ ନେଇ ପହଞ୍ଚେଇବୁ। ଆପଣ ସେଇଠି ଅନୁମାନ କରିବେ ଆଜି କେତେ ମାତ୍ରାରେ ଗହଳି ଲାଗି ରହିଛି।
ନ ଦେଖିଲେ ମଧ୍ୟ ଆପଣ ଜାଣିପାରିବେନି। ଆମର ଏଇଠି ଯେଉଁ ସମୟ ନିର୍ଘଣ୍ଟ କରାଯାଇଛି ବାବାଙ୍କର, ଆପଣ ଏଇଥିରେ ଦେଖନ୍ତୁ। କାକଡ଼ ଆରତୀ ପ୍ରାତଃ 5ଟା, ପ୍ରାତଃ 5 ଘଟିକାରେ ହୁଏ। ଆଉ ଅଭିଷେକ ହୁଏ ପ୍ରାତଃ 6 ଘଣ୍ଟାରେ ହୁଏ। ପ୍ରାତଃ 7ଟା 30 ମିନିଟରେ କର୍ପୂର ଆରତୀ ହୁଏ। ମଧ୍ୟାହ୍ନ ଆରତୀ ମଧ୍ୟାହ୍ନ 12ଟାରେ ହୁଏ। ସନ୍ଧ୍ୟା ଆରତୀ ଅପରାହ୍ନ 6ଟାରେ ହୁଏ। ଶେଷ ଆରତୀ 8ଟା 45 ମିନିଟରେ ବାବାଙ୍କର ହୁଏ। ଆପଣ ଏଇଠି ଦେଖନ୍ତୁ, ବାବାଙ୍କର ଏଇଠି ତାଙ୍କର ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ବାବାଙ୍କର ଠିକ୍ ନୀତିକାନ୍ତି ଯେମିତି ହେବା କଥା ସେଇଭଳି ମଧ୍ୟ ହୁଏ। ଆପଣ ଏଇଠି ଦେଖିପାରୁଥିବେ, ଆମର ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଯେଉଁ ଭକ୍ତମାନେ, ଯେଉଁ ଶ୍ରଦ୍ଧାଳୁମାନେ ପ୍ରସାଦ ନେବା ପାଇଁ ଘରକୁ ଚାହୁଁଛନ୍ତି, ଏ ଜାଗାରେ ଟିକେଟ୍ କରିକିରି ଘରକୁ ମଧ୍ୟ ପ୍ରସାଦ ନେଇପାରିବେ। ଆଉ ଆମର ଯେଉଁଠି ପ୍ରସାଦ ସେବନ କରାଯାଉଛି, ଏଇଟା ଫ୍ରିରେ କରାଯାଉଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଆପଣ ଚାଲନ୍ତୁ ସେଇ ଜାଗାକୁ, ଆମେ ଆପଣ ପାଖରେ ଆପଣଙ୍କୁ ନେଇ ସେଇ ଜାଗାରେ ପହଞ୍ଚେଇବୁ। ଆପଣ ଦେଖନ୍ତୁ, ବାବାଙ୍କର ଏଠି ଯେଉଁ ପ୍ରସାଦ ଅଛି, ପ୍ରସାଦ ବି ଆପଣ ଦେଖନ୍ତୁ, ଦର୍ଶନ କରନ୍ତୁ। ଆଉ ଭାଇମାନେ କେମିତି ଶ୍ରଦ୍ଧାର ସହିତ ଭକ୍ତମାନଙ୍କୁ ପ୍ରସାଦ ସେବନ କରାଉଛନ୍ତି ଦେଖିପାରୁଥିବେ। ଖିଚୁଡ଼ି, ଡାଲମା, ଖଟା, କ୍ଷୀରି କାଉଣ୍ଟର ଟିକେ ପ୍ରବଳ ଭିଡ଼ ହେଇଛି। ଦେଖନ୍ତୁ, ଲୋକଙ୍କର କେଉଁଭଳି ଭିଡ଼ ବି ଲାଗିଛି, ଆପଣ ଦେଖିପାରୁଥିବେ। 4 5ଟି କାଉଣ୍ଟର ମଧ୍ୟ କରାଯାଇଛି। ଏଠି ଦେଖିପାରୁଥିବେ, ମା ମାନେ ମଧ୍ୟ ସେବାରେ ଲାଗି ପଡ଼ିଛନ୍ତି। ଏଇଠି ପ୍ଲେଟ୍ ସଜାଡ଼ିକିରି ମା ମାନେ ଦେଉଛନ୍ତି, ଆପଣ ଏଠି ଦେଖିପାରୁଥିବେ। ମା, ଟିକେ କହିବେ, ବାବାଙ୍କର ଆପଣ ଏ ଯେଉଁ ସେବା କରୁଛନ୍ତି, ଆପଣ କେତେ ଖୁସି ଅଛନ୍ତି, ଟିକେ ବାବାଙ୍କ ବିଷୟରେ ପଦେ କୁହନ୍ତୁ।
ଓମ୍ ସାଇରାମ। ମୁଁ ବାବାଙ୍କ ସେବା ତ ସବୁବେଳେ ଆମେ କରିବାକୁ ଇଚ୍ଛିତ, କିନ୍ତୁ କେବେ ପାଉନଥିଲି। କିନ୍ତୁ ଏ ବର୍ଷ ବହୁତ ବାବାଙ୍କ କୃପା। ସାଇ ଅନ୍ନପୂର୍ଣ୍ଣା ଆମର ଅଛି, ସବୁବେଳେ ଆମେ ରୋଷେଇବାସ କରୁ ପ୍ରତି ସପ୍ତାହରେ। ସୋମବାର ଦାୟିତ୍ୱଟା ଆମକୁ ଦିଆହେଇଛି। ସେମିତି ଏବେ ପାରାୟଣ ଚାଲିଥିଲା, ପାରାୟଣରେ କୁହାଗଲା ଯେ ଯେଉଁମାନେ ପାରାୟଣ ବସିଛନ୍ତି ସେମାନେ ବାବାଙ୍କ ସେବା କରିବାକୁ ପ୍ଲେଟ୍ ଦେବାକୁ ଆସିବ। ଆସିବ। ସାଇରାମ। ନିଅ କୁହ।
ଓମ୍ ସାଇରାମ। ମୋର ଶୁକ୍ରବାର ଆମେ ସେବା କରୁଛୁ, ବାବାଙ୍କର ଅନ୍ନପ୍ରସନ୍ନ ଦେଉଛୁ ସବୁବେଳେ, ସବୁ ଶୁକ୍ରବାର।
ଆଜି ସେବା କରିବାକୁ ସୁଯୋଗ ମିଳିଛି, ବହୁତ ଖୁସି। ଆଉ
ସାଇରାମ। ବାବାଙ୍କ ସେବା କରିବାକୁ ଭାଗ୍ୟରେ ଥିଲେ ଆମେ କରିପାରିବା। ମାନେ ନିଜର ଆତ୍ମାରୁ ବାବାଙ୍କ ସେବା କରିବା ପାଇଁ ସୁଯୋଗ ମିଳେ ନା, ଯେତେବେଳେ ମିଳେ ତାକୁ ବାବାଙ୍କର ଶ୍ରଦ୍ଧା, ବାବା କହିଛନ୍ତି ଶ୍ରଦ୍ଧା ସବୁରି। ତ ବାବାଙ୍କର ସେବା କରିବା ପାଇଁ ତାର କେତେ ଆନନ୍ଦ ମୁଁ କଳ୍ପନାରେ କହିପାରିବିନି କି ମୋ ଭାଷାରେ ବି ମୁଁ କହିପାରିବିନି। ଆଉ ବାବାଙ୍କ ସେବା ଯେମିତି ଲାଗେ ଆମକୁ ଗୋଟେ ମାନେ ବହୁତ ଖୁସି, ଯେମିତି ଆମ ପାଇଁ ଗୋଟେ ସେଇଟା ଗୋଟେ ବଡ଼ ଉତ୍ସବ ଯେମିତି। ଆଉ ମୁଁ ବର୍ଣ୍ଣନା କରିକି କ'ଣ ବାବାଙ୍କ ବିଷୟରେ କହିବି? ବାବାଙ୍କର ଲୀଳା ସବୁ, ବାବା ଯାହା ଚାହୁଁଛନ୍ତି, ମନରେ ଯାହା ଆସେ ବାବା ସେଇଟା ଆସିବା ପୂର୍ବରୁ ଆମେ ବାବା ଜାଣିପାରନ୍ତି। ସାଇରାମ। ବାବାଙ୍କ ମନ୍ଦିର ଯେବେ ଆରମ୍ଭ ହେଇଥିଲା, ବାବାଙ୍କର ଯେତେବେଳେ ଗୋଟେ କୁଟୀର ଥିଲା, ଆଜ୍ଞା, ସେତେବେଳୁ ଆମେ ବାବାଙ୍କ ପାରାୟଣ, ବାବାଙ୍କ ଭିତରେ ଆଜ୍ଞା ମାଛ ମାର୍କେଟ ଥିଲା ଏପଟେ, ଆଉ ସେବେଠୁ ଆମେ ବାବାଙ୍କ ଶରଣରେ ଅଛୁ। ଆଉ ବାବା ତ ଆମର ସବୁ କିଛି। ବାବାଙ୍କ ବିଷୟରେ ମୁଁ ଆଉ କ'ଣ କହିପାରିବି? ସାଇରାମ। ଗୀତା, ବାବାଙ୍କର କ'ଣ ପାଟିରେ ବାବା ହିଁ କହିବେ, ତୁମେ ଧର।
ବାବାଙ୍କ ପାଇଁ ଆମେ ସବୁ କିଛି କରିବାକୁ ରାଜି। ଆଉ ଏଇଟା ତ ଆମର ଖୁସି ଯେ ଆମେ ବାବାଙ୍କ ପାଇଁ କିଛି କରିପାରୁଛୁ। ସେମାନେ ଆମେ କିଛି କରିପାରୁନୁ, ସେ ଆମକୁ ଏଇ ସୌଭାଗ୍ୟ ଦେଇଛନ୍ତି ଆମେ କିଛି କରିବା ପାଇଁ, ତ ସେଇଥିପାଇଁ ଆମେ ଏଇଟା କରୁଛୁ। ସେ ନ ଚାହିଁଲେ ଆମେ ଏଇ ପ୍ଲେଟ୍ ପାଖରେ ବି ଛିଡ଼ା ହେଇପାରିନଥାନ୍ତୁ। ତେଣୁ ତାଙ୍କରି ଆଶୀର୍ବାଦ, ତାଙ୍କରି ଆଜ୍ଞାରେ ସବୁ କିଛି ହେଉଛି। ସାଇରାମ।
ଆଉ ଜଣେ ମୋ ଭାଇ ଅଛନ୍ତି, ବହୁତ ମାନେ ବରିଷ୍ଠ, ସେ ଜଣେ ନାଗରିକ। ଆମେ ଯେତେବେଳେ ଆସୁ, ଗୁରୁବାରକୁ ଗୁରୁ ଆସୁ, ଭାଇଙ୍କ ସହିତ ମଧ୍ୟ ଦେଖା ହୁଏ। ଭାଇ, ଟିକେ ବାବାଙ୍କ ବିଷୟରେ ଟିକେ ପଦେ କୁହନ୍ତୁ।
ସାଇରାମ। କ'ଣ ଆଜ୍ଞା, ବାବାଙ୍କ ବିଷୟରେ ଆମେ କହିବାକୁ ଆମର ସାହସ ନାହିଁ। ଯାହା ହଉ, ବାବାଙ୍କର ତ ସେବା କରୁଛୁ, ସବୁ ଫଳ ଯାହା ମିଳିବା କଥା ମିଳୁଛି। ବାବାଙ୍କ କତିରେ ତ ପଡ଼ିକି ଅଛୁ, ଆଉ କ'ଣ ବାବାଙ୍କ କତିରେ କହିବା? ବାବାଙ୍କ ତ ସର୍ବସର୍ବା, ସମସ୍ତିଙ୍କ ଦୁଃଖ ବୁଝୁଛନ୍ତି। ଯାହା ହଉ, ଆମେ ତ ତାଙ୍କ ଆଶ୍ରୟରେ ପଡ଼ିଛୁ। ମନ୍ଦିର ଆରମ୍ଭରୁ ଚାଳ ଘର ଥିଲା, ବାବା ପୂଜା ହେଉଥିଲେ, ସେବେଠୁ ଆମେ ବାବାଙ୍କ କତିରେ ଅଛୁ। ଯାହା ହଉ, ବାବାଙ୍କ ଆଉ କ'ଣ ଆଉ ବାବାଙ୍କ ବିଷୟରେ କହିବାଟା ଆମର ଇଏ ହେଇଯିବ। ଯେତିକି ଆମେ ପାଇଛୁ କହୁଛୁ ଆଉ। ସାଇରାମ।
ଭାଇମାନେ କହୁଥିଲେ, ମା' ମାନେ ଦେଖୁଥିଲେ, କେତେ ଶ୍ରଦ୍ଧାର ସହିତ, ଏତେ ଗରମ ଥିଲେ ମଧ୍ୟ ଝାଳ ବୋହି ପଡ଼ୁଛି, କିନ୍ତୁ ତାଙ୍କୁ କଷ୍ଟ ବି କିଛି ଜଣା ପଡ଼ୁନି। ଏଠି ବାବାଙ୍କର ଏଠି ସେବାରେ ଲାଗିଛନ୍ତି। ଖାଲି ମା' ମାନେ ନୁହଁ, ଭାଇମାନେ ମଧ୍ୟ ବହୁତ ସେବାରେ ମଧ୍ୟ ଲାଗିଛନ୍ତି। ଆଉ ଶ୍ରଦ୍ଧାର ସହିତ ପ୍ରତ୍ୟେକ ଭକ୍ତମାନଙ୍କୁ ଯାଇକି ସେ ବୁଝୁଛନ୍ତି ଠିକ୍ ସେ, କିଏ ଖାଇଲେ କି ନ ଖାଇଲେ। ଶାନ୍ତି ଶୃଙ୍ଖଳା ଭାବରେ ଏ ଜାଗାରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରନ୍ତି ଭାଇମାନେ, ମା' ମାନେ କରନ୍ତି। ଆଉ ତାଙ୍କୁ ମୋ ଚ୍ୟାନେଲଟି ହେଉଛି ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଧ୍ୟାତ୍ମିକ ଚ୍ୟାନେଲ୍। ଏଇ ଆଧ୍ୟାତ୍ମିକ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆଉ ଏଠିକାର ଯେଉଁମାନେ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ମୋର ପ୍ରଣାମ ମଧ୍ୟ ଜଣାଉଛି। ଓଁ ସାଇରାମ, ସାଇରାମ, ସାଇରାମ।